ଜାଣିପାରିଲି ନାହିଁ। ନା, କ'ଣ କହିଲୁ? କି ପଇସା ବାବୁ?
ସୁଭଦ୍ରା ପଇସା।
ସୁଭଦ୍ରା ପଇସା ତତେ କିଏ କହିଲା?
ସୁଭଦ୍ରା ପଇସା ହେନା।
ନା, ମୁଁ ମନା କଲେ ଦେବେନି ତୋ ମାମାକୁ।
ହେନାନି।
ହେନାନି ତୋ ବାପା।
କଣ ପାଇଁ ହେନାନି?
ଯାଉନୁ ପଚାରିବୁ।
କାଉ?
ଏ ବ୍ଲକରେ କ'ଣ ପାଇଁ ହେଲାନି? ତମର ସୁଭଦ୍ରା ପଇସା ଠାଇଁ କାମ କ'ଣ କି? ଚଗଲ ଦେଇର ମିଳିଛି, କହୁନୁ ଦବ ତତେ ସୁଭଦ୍ରା ପଇସା। କହ ମୋ ମାମାର ମିଳିନି ମତେ। ଏ ହାତ ମାରନା। ଚିକେନ ଆସିଗଲା, ଏଥର ରନ୍ଧା ହବ ନା ବାବୁ? ଚିକେନ ଆସିଗଲା, ରନ୍ଧା ହବ। ମସଲା ମସଲି ରେଡି, କିନ୍ତୁ ଚିକେନ ଆଜି ଇଏ କୋଉଠି ମିଳୁନାହିଁ। ପାଞ୍ଚଟା ଦୋକାନ ବୁଲି ବୁଲିକା ଗୋଟେ ଦୋକାନରେ ଥିଲା, ନେଇକି ଆଇନି। ଆଳୁ କଷା ସରିଲାଣି, ପିଆଜ ଖାଲି ଇଏ କଷା ହବ।
ତମେ କର, ମୁଁ ଯାଉଛି ପୁଅକୁ ଖୋଇଦେବି। ଧୋଇ ଧୁଆଇକି ପାଣି
ଚିକେନ ଦେଖିବି।
ଦେଖନ୍ତିନି।
ବର୍ତ୍ତମାନ ଗ୍ୟାସ୍ ଲାଗିଗଲା ଆଉ କଡ଼େଇ ବସି ଯାଇଛି, ତେଲ ବି ପଡ଼ିଯାଇଛି। ଏତିକି ତେଲ ହଁ, ଆଉ ଏ ଯୋଉ କାଠି ମସଲା ହେରିକା ଆଉ ତେଲ କେତେ ପକେଇମି? ସେ 700। କ୍ୱାଣ୍ଟିଟି ତାଙ୍କର, ରୋଷେଇ ମୋର। ଏତିକି।
କଣ କହିଲ?
ମୁଁ କହିଲି କ୍ୱାଣ୍ଟିଟି ତମର, ରୋଷେଇ ମୋର। ଏତିକି ନା ବାବୁ, ସେଟା ଇଏ କରନା।
ଲାଗନା।
ଚିକେନ ଟିକେ ଦେଖିବି।
ଏ ର, ମାମା ଧୋଇ ଦେଇ ସାରିଲା, ତମେ ଯାହା ଖାଇଦବ ଖାଇଦବ। ତାପରେ ମୁଁ ଏଇଠି ଯେତେବେଳେ ମୁଁ ଆଳୁଟା କଷି ସାରିଲା ପରେ ହଁ, ଆଳୁ ଭାଜିମି।
ଆଉ ଭାତ।
ଆଳୁ ଭାଜିକି ମସଲା କଷେଇଲା ପରେ ଚିକେନ ଯେତେବେଳେ ପକେଇମି, ସେତେବେଳେ ତମକୁ ଡାକିମି। ଆଉ କାଠି ମସଲା ପଡ଼ିଗଲା।
ଚିକେନ।
ଆଉ
ଚିକେନ ଦେଖେ।
ନା, ତୁ ଆଉ କହୁନୁ ମତେ କଣ?
ପିଆଜ ପଡ଼ିବ କ'ଣ?
ସୁଭଦ୍ରା ପଇସା ଆସିଲାନି।
କଣ ଆସିନି?
ସୁଭଦ୍ରା ପଇସା ଆସିଲାନି।
ସୁଭଦ୍ରା ପଇସା ଆସିଲାନି।
କଣ ଜଗତ ରାଇଛି, ମୋ ମାମାକୁ ଅଧା ଦେ। ସେଟା ବଢଉନା।
ତୋର ଆଇଁଷ ପିଲା।
ମୋର ତିନିଟା ଆସିଲାନି।
ଆର ଲେଖୁଛି ତିନିଟା ବୋଲି, କିନ୍ତୁ ଆସିଲାନି ଗୋଟେ। ସେ କହିଲେ ଆସିବ ଆଉ। ତୁ ଚାନ୍ଦି ଦେଇକି ଫୋନ କରୁଥିଲୁ, କ'ଣ କହିଲେ?
ଆଉ ଗୋଟେ ଛାଡ଼ିଲା ପରେ ଆଉ କିଛି ଦିନ ପରେ ଛାଡ଼ିବ, ସେଇଟା ଆସିବ। ବହୁତ ଲୋକଙ୍କର ଆସିବ।
ସେଟାରେ ବି ଯଦି ନ ଆଇଲା?
ଆଉ ନ ଆସିଲା ଆଉ ଦେବେନି ଆଉ।
ପିଆଜ ପଡ଼ିଗଲା। ପିଆଜ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେଲେ ପିଆଜଟା ଜଲ୍ଦି ଜଲ୍ଦି ହେଇଯିବ। ହଁ, ପିଆଜ ହେଇସାରୁ। ଏଥର ହେଇଗଲା। ମସଲା ପକା, ପୋଡ଼ିଗଲା ପୋଡ଼ିଗଲା।
ପାଣି ଟିକେ
ତମେ ଯାହା, ମୁଁ ଏଥର କରେ। ଭିଡ଼ିଓ କରିକି କଲାବେଳକୁ ଟିକେ ଲାଗିଗଲା ପିଆଜଟା, ସେ ଚଳିବ।
କୋଉଠି ଲାଗିଛି?
ମାନେ ପୋଡ଼ିଲା ଭଳିଆ।
ଏମିତି।
ଧୋଇବ।
ତମେ ପଚାରୁଥିଲି, ନାନୁ ଭାଇ ପଚାରି କେତେ ପଇସା ପଠେଇଦେବେ 200।
ନା, 100କୁ 100 ଟଙ୍କା ପଠେଇବ।
କି କେତେ ଟଙ୍କା କହୁନା?
140 ନେଇଛି।
140 ଟଙ୍କା ଅଧ କିଲେ?
700।
140 ଟଙ୍କା।
ବାବୁ, ହଳଦୀ ଗୁଣ୍ଡ ପଇଲା, ଲଙ୍କାଗୁଣ୍ଡ ପଇଲା, ତାପରେ ମସଲା ପଡ଼ିଗଲା। ଏବେ ମସଲା ପାଣି ମଲା ପରେ ତାପରେ ଟମାଟର ପଡ଼ିବ। ଘରେ ସବୁ ରୋଷେଇ କଲେ ଏତିକିରେ ସାଙ୍ଗେ ସାଙ୍ଗେ ଟମାଟର ପକାଇଦେବେ। ମସଲା ପାଣି ମଲା ପରେ ଫେର ପକାଇବ ଟମାଟର। ଟମାଟରରୁ ଯେଉଁ ପାଣି ବାହାରିବ, ସିଏ ମଲା ପରେ ତାପରେ ମସଲା ପୁରା ରେଡ଼ି ହେଇଯାଇଥିବ। ତାପରେ ଚିକେନ୍ ଧୁଆ ହେଇକିରି ପଡ଼ିବ। ଆଉ ଲୋକ ଏଥିରେ ଦେଇଦିଅନ୍ତି ପାଣି ଦେଇକିରି ଫୁଟେଇବେ ମସଲାକୁ, ହେରା ବାଗ ଟେଷ୍ଟ ଲାଗିବନି। ଯେତେ କମ୍ ପାଣିରେ ଚିକେନ୍ କଷିଲା ପର୍ଯ୍ୟନ୍ତ ପାଣି ଦେବନି, ତାହେଲେ ସେ ଯାଇକି ଟେଷ୍ଟି ଲାଗିବ। ଗରମ ମସଲା ପକେଇବା। ହୁଁ, ଏବେ ଅଳ୍ପ ଟିକେ ପଡ଼ିଛି।
ଲୁଣ ପକେଇଛ? ଆଉ ଚିକେନ ପକେଇକି ପକେଇବ।
ଏଥର ଟମାଟର ପଡ଼ିବ। ମସଲାରୁ ପାଣି ମରିଲା, ଏଥର ଟମାଟର ପଡ଼ିବ। ଟମାଟରରୁ ପାଣି ମରିଲେ ପରେ ତାପରେ ଯାଇକି ପଡ଼ିବ।
ବାପ ବଡ଼ ରୋଷେଇଆ।
ଏମିତି ମୁଁ ଏମିତି କରୁଛି ବୋଲି ସେଇଥିଲାଗି କହୁଛନ୍ତି ସମସ୍ତେ ଘରେ ଟେଷ୍ଟ ଲାଗୁଛି ମୁଁ କଲେ। ଆଉ ତମର ତ ସେଇଥିରେ ସବୁ ସାଙ୍ଗେ ସାଙ୍ଗେ ପକେଇକି ଘାଣ୍ଟି ଦବ, ସେଇଥିଲାଗି ତମକୁ କହୁନାହାନ୍ତି କେହି। ହେ ର ବାବୁ, ଏ ଦେଖ ଦେଖ, ସେ କେମିତି ମା ଇଏ ହଉଛି, ମୁଣ୍ଡ କାଟିବ। ଏଇ
ରହିଥା, ଧୋଇ ଏଇ ବାସନ ଧୋଇ ସାରେ, ବାସନ ସବୁ ଧୋଇ ସାରେ।
ବର୍ତ୍ତମାନ ଚିକେନ ଧୁଆ ହେଇଗଲା, ଚିକେନ ପୁରା ରେଡି। କଣ୍ଟା କଣ୍ଟା ଅଛି ନା?
କଣ୍ଟା।
ହଁ, ଆଉ ପକା ଏଥିରେ।
ହେଇଗଲାଣି।
ହୁଁ, ମସଲା ବି ପୁରା ରେଡି। ଏଟା କଣ ଗୋଟେ ହଳଦିଆ ଦେଖାଯାଉଛି ଏଇଟା।
ସେଇଥିରେ କଣ?
ଓ।
ରହିଥା, ମୁଁ ଏଇନା ମାଜିବି।
ରହିଯା ରହିଯା, ମୁଁ ଘାଣ୍ଟି ଦିଏ ତମକୁ ଏଇଠି।
ଲୁଣ ପକା।
ହଁ।
ସେ ପୁଣି ତମ କତିରୁ ଶିଖିକି କରିବ ନା ନାହିଁ?
କିଏ?
କୁହ, ସେ ତମର ଅଧା ରୋଷେଇ ଶିଖି ସାରିଲାଣି।
କିଏ?
କୁହ। ଧନ, ତୁ ରୋଷେଇ ଶିଖିଛୁ ନା? ଶିଖିନୁ?
ଲୁଣ କେତେ ପକେଇବା?
କେତେ ପକେଇଥିଲ? ଦିଅ, ମୁଁ ପକେଇଦେବି।
ରହିଥା, ଏତିକି ପକେଇଥିଲି। ଏତିକି।
ଆଉ ପକା, ଚାମଚ ପକା।
ଏତିକି।
ହଁ, ସେତିକି ପକେଇଦେ।
ଆଉ ଟିକେ।
ସେ ଆଉ କାହିଁ ପକଉଛୁ?
ଲୁଣିଆ ହେଇଯିବ।
ନା।
ସେଠି ପକାଇବ କାନ।
ଧନୁ ଟିକେ।
ମତେ କଣ ଦେଖାଉଛ? ବାପା ଦେଖଉନ।
ବାପାଙ୍କୁ ଦେଖେଇବ? ବାପା କଣ କରୁଛନ୍ତି କି?
ଚିକେନ।
କଣ କରୁଛନ୍ତି ଚିକେନ?
ମତେ ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି।
ଏଇଥିରେ ଦେଖାଯାଉଛି ତୁ।
ହଁ।
ଏଥିରେ ଦେଖାଯାଉଛି।
ମତେ
ଆଳୁ ପକେଇ ଦେଇକି ସେଇ ଥାଳିଟା ଘୋଡ଼େଇ ଦିଅ।
ମତେ ଟିକେ ଦେଖିବି।
ଆଳୁ ଏଥିରେ ପକେଇଦେମି। ହେଇନି କି ଆଳୁ? ସିଝିନି କି ଆଳୁ?
ସିଝିଛି।
ପକେଇଦେବେ, ଟିକେ ଟିକେ ଅଛି, ପକେଇଦେବେ। କିଛି କୋଉଠି ହେଇନି, ଆଳୁ ପକେଇଦେବେ। ଇଏ ବାସିବ, ଆଇଁଷିଆ ବାସିବ ନା।
ଏଟା ଭैया।
ଆଇଁଷିଆ ବାସିବନି?
କଣ ଆଇଁଷିଆ ବାସିବ?
ଆଳୁଟା ଆଇଁଷ ଗ୍ୟାସ୍ ହେଇନଥିବ। ତରିକାରେ ତୁ ତ ଯାହା କରୁଛୁ।
ହେଲାଣି ନା କଷା?
ମସଲା ପୁରା ହେଇନି, ବାସ୍ନା ହଉଛି ନା?
ବଢ଼ିଆ ବାସୁଛି।
ବଢିଆ ଆସୁଛି। ଟିକେ ଖାଇବି।
ରହିଯା, ହଉ, ଆଉ ଟିକେ ହଉ। କିଏ ଫୋନ୍ କରୁଛି ନା କଣ ଦେଖୁନି।
କଷା ହେଇଛି, କେତେ କଷା ହେଇଛି।
କଣ କଷା ହେଇଛି?
ମତେ ଟିକେ ଦେଖିବି, ମତେ ଟିକେ ଦେଖିବି।
ବର୍ତ୍ତମାନ ହେଇଗଲା ପୁରା ରେଡି କଷା। ହାଁ।
ଆଳୁ ପକାଉଛି।
ହୁଁ, ଏଇଥିରେ
ହାତ ମାର।
ହେଇନି, ହେଇନି ବାବୁ, ଏ ହେଇନି, ହେଇସାରୁ ମାମା ଇଏ କରିବ। ଆଉ ଟିକେ ତାକୁ ଆଳୁ ଇଏ କରିକି କଷିଦିଅ, କଷି ଦେଇକି ଘୋଡ଼େଇ ଦିଅ। ଆଉ ଥରେ ପାଣି ମରିଗଲେ ଏଥର ଘୋଡ଼େଇ ଦିଅ। ଆଉ ଟିକେ ପାଣି ମରିଲା ପରେ ତାପରେ ଟିକେ କଷା ଖୋଲିଦେବ। କଷା ଖୋଲିକିରି ତା ଭଲସେ ଘୋଡ଼ଉନ, ଫାଙ୍କା ରହିଯିବ।
ବାବା, ଏଟା ପ୍ରେସର।
ଆରେ ଭିତରେ ଫାଙ୍କା ଯେତେ ରହିଲେ ସେ ପୁରା ଭଲସେ ଇଏ ହବ। ମୁଁ ଯାଉଛି ଗାଧେଇବାକୁ। ଆଁ।
ନା ନା, ମୁଁ ସବୁ ନେଇ ଆସିଛି।
ପୁରା ରେଡି।
ଏତିକି ଝୋଳ ଥାଉ ନାଇଁ?
ହୁଁ।
ଗରମ ମସଲାଟା କୋଉଠି ରଖିଲ?
ତମେ ରଖିଥିଲ।
ଗରମ ମସଲା ପକେଇଦେ।
ଖାଲି ଧନିଆ ପତ୍ର ଟିକେ ଲୋଡ଼ୁଛି।
ତୋ ବାପା ବାରି ସଫା କରିକି ଶାଗ ଆଉ ଗୁଡ଼େ ଶାଗ ରଖିଛି 30 ଟଙ୍କା।
ହଁ ବା, ହାଡ଼େ କାଲି ବା ଯାଇଥିଲି ସେ ନଈକୂଳ ଆଡ଼େ, ସବୁ ଇଏ କଲେଣି। ଏଇ ଯୋଉ ହେ ରାସ୍ତା କରଟା ତ ଖଳା ପାଖଟା କିଛି ହେଇନି। ଏଇଟା ଇଏ କରିକି ଶାଗ ଫାଗ ବୁଣୁନାହାନ୍ତି ନା ହବନି? ହାଡ଼େ କଣ ପାଣି ହଉଛି?
ଆଉ ବନ୍ଦ କରୁଛି। ହେଇଗଲା ତ ରେଡ଼ି ଆଉ।
ହଁ, ଟିକେ ଟିକେ ଝୋଳ ରଖିବି। ଆସିବ ବାପାର ଖାଇବା ବାପାର ଖାଇବା ଦେଇ ବାପାର।
ଚାଲ, ବର୍ତ୍ତମାନ ଆସିଗଲା ଗରମ ଭାତ, ଚିକେନ ତରକାରୀ।
କଣ ଆସିକି କଣ ପଳେଇବୁ? ଖାଇବୁନୁ? ଫୋପାଡ଼ି ଦେବି।
ଶାଗ ତରକାରୀ, ଆଉ କିଛି ନାହିଁ।
କାକୁଡ଼ି ଅଛି ବା, କାକୁଡ଼ି, ପିଆଜ ଗୋଟେ।
ନାଇଁ, କାକୁଡ଼ି ନାହିଁ।
ଥଣ୍ଡା ହବ ନା ତତେ?
କାକୁଡ଼ି ନାହିଁ।
ବାବୁ।
ନାହିଁ। କିରେ, ମାଂସ ଛାଡ଼ିକି ଗଲୁ।
ତା ଟିକେ ହାତ ଫାତ ପୋଛି ଦେ, ସେ କୋତରା ମୋତରା ହଉଛି।
ଧୋଇକି। ହଁ।
ତାର ଗୋଟେ ବାବୁନି ମମି।
କଣ ଡାକୁଛୁ ବାବା ତୋ? ହେଇ ଡୁଡୁଲୁ, ଡୁଡୁଲୁ, ତୋ ବାବା କଣ କଣ ଡାକୁଛୁ? ଆଉ ଆଉ ମମି ଡାକୁଲୁ? କଣ କଣ ହେଲା ତାହେଲେ?
ମାମା।
ଆଳୁ କହିକି ଆଣିଲୁ ଫେରେ? ଆଳୁ
ବାପ।
ନା, ଏଇଟା ଆଳୁ ଖାଆନ୍ତି।
ହେଇ, ଲୁଣ ପୁରା ଠିକ ହେଇଛି ନା?
ରଖିଲୁ ତାହେଲେ ଟିକେ। ହଁ। ମମି ଖାଇବାକୁ
ଚଗଲି, ବହୁତ ଦିନ ହେଲା ବିରିୟାନୀ କଲୁନୁ। ଚଗଲି, ବହୁତ ଦିନ ହେଲା ବିରିୟାନୀ କରିନୁ।
ବିରିୟାନୀ କଲେ କୋଉଦିନ ଗୋଟେ ହୁଅନ୍ତା।
ତୁ ତ ଅବାରରେ ଆସୁଛୁ ଆଉ। ଆର ସପ୍ତାହରେ ଆଇ କରିବା। ମୁଁ କହିନି, ଆର ସପ୍ତାହରେ ଆଇ କରିବା।
ମୁଁ ତ ମଙ୍ଗଳବାରେ ଆସିଲି।
ତୋ ଭାଉଜ ତ ଖାଇବନି। ହେଇ।